ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡିର ବଡ଼ ଖୁଲାସା। ଆପ୍ ନେତାଙ୍କୁ ୧୦୦ କୋଟି ଟଙ୍କାର କିକବ୍ୟାକ୍ ଦେଇଥିଲେ କେ କବିତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି କୋର୍ଟରେ ଦାଖଲ ହୋଇଛି ଅତିରିକ୍ତ ଚାର୍ଜସିଟ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 1100 କୋଟି ଟଙ୍କାର ମନି ଲଣ୍ଡରିଂ ହୋଇଥିବା ଦର୍ଶାଇଛି ଇଡି। ବିଆର୍ଏସ୍ ନେତ୍ରୀ ତଥା କେସିଆରଙ୍କ ଝିଅ କେ କବିତା ଆପ୍ ନେତାଙ୍କୁ ୧୦୦ କୋଟି ଟଙ୍କାର ଲାଞ୍ଚ ଦେଇଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ଆପ୍ ନେତାଙ୍କ ତରଫରୁ ବିଜୟ ନାୟାର ଏହାକୁ ନେଇଥିଲେ। ଶରତ ରେଡ୍ଡି, କେ କବିତା ଓ ଏମ୍ ଶ୍ରୀନିବାସୁଲୁ ରେଡ୍ଡିଙ୍କ ଦ୍ୱାରା ନିୟନ୍ତ୍ରିତ ତଥାକଥିତ ସାଉଥ ଗ୍ରୁପ୍ ଠାରୁ ୧୦୦ କୋଟି ଟଙ୍କାର କିକବ୍ୟାକ୍ ନେଇଥିଲେ ବିଜୟ ନାୟାର। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡିର ବଡ଼ ଖୁଲାସା। ଆପ୍ ନେତାଙ୍କୁ ୧୦୦ କୋଟି ଟଙ୍କାର କିକବ୍ୟାକ୍ ଦେଇଥିଲେ କେ କବିତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି କୋର୍ଟରେ ଦାଖଲ ହୋଇଛି ଅତିରିକ୍ତ ଚାର୍ଜସିଟ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 1100 କୋଟି ଟଙ୍କାର ମନି ଲଣ୍ଡରିଂ ହୋଇଥିବା ଦର୍ଶାଇଛି ଇଡି। ବିଆର୍ଏସ୍ ନେତ୍ରୀ ତଥା କେସିଆରଙ୍କ ଝିଅ କେ କବିତା ଆପ୍ ନେତାଙ୍କୁ 100 କୋଟି ଟଙ୍କାର ଲାଞ୍ଚ ଦେଇଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ଆପ୍ ନେତାଙ୍କ ତରଫରୁ ବିଜୟ ନାୟାର ଏହାକୁ ନେଇଥିଲେ। ଶରତ ରେଡ୍ଡି, କେ କବିତା ଓ ଏମ୍ ଶ୍ରୀନିବାସୁଲୁ ରେଡ୍ଡିଙ୍କ ଦ୍ୱାରା ନିୟନ୍ତ୍ରିତ ତଥାକଥିତ ସାଉଥ ଗ୍ରୁପ୍ ଠାରୁ 100 କୋଟି ଟଙ୍କାର କିକବ୍ୟାକ୍ ନେଇଥିଲେ ବିଜୟ ନାୟାର।